ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟିଂରୁ ବିରତ ରହିବ ବିଜେଡି। ପିଏସି ଓ ସଂସଦୀୟ ଦଳ ବୈଠକ ପରେ ବଡ଼ ନିଷ୍ପତ୍ତି। ସାଂସଦ ସସ୍ମିତ ପାତ୍ର କହିଲେ, ରାଜ୍ୟର ସ୍ୱାର୍ଥ ପାଇଁ ଉଭୟ ଏନଡିଏ ଓ ଇଣ୍ଡି ମେଣ୍ଟ ଠାରୁ ସମଦୂରତା। ବିଜେପି ଓ କଂଗ୍ରେସ କହିଲେ, ପରୋକ୍ଷରେ ଏନଡିଏକୁ ସମର୍ଥନ। ପୁଣି ଦିଲ୍ଲୀ ଗସ୍ତ। ମୋହନ ମନମୋହନଙ୍କର ଅଚାନକ ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା। ସରକାର ଓ ସଂଗଠନକୁ ନେଇ ଶେଷ କସରତ ଚାଲିଥିବା ଅନୁମାନ। ଉପରାଷ୍ଟ୍ରପତି ନିର୍ବାଚନ ପରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଅଣଛାତ୍ରଙ୍କ କବଳରୁ କ୍ୟାମ୍ପସକୁ ମୁକ୍ତ କରିବା ପାଇଁ ଆରମ୍ଭ ହେଲା ବଡ଼ ଅଭିଯାନ। ବାଣୀବିହାରରେ ହଷ୍ଟେଲ ତାଲା ଭାଙ୍ଗି ଯାଞ୍ଚ। ପୋଲିସ ଉପସ୍ଥିତିରେ ବାହାରକୁ ଆସବାବପତ୍ର ନେଇଗଲେ କର୍ତ୍ତୃପକ୍ଷ। ତିନିଟି ହଷ୍ଟେଲରୁ 160 ଅଣଛାତ୍ର ବିଦା। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ସଂକ୍ରମଣ ଯୋଗୁଁ ଥିଲେ ଗୁରୁତର। ଚାରିଥର ବିଧାୟକ ସହିତ ମନ୍ତ୍ରୀ ରହିଥିଲେ। କାଲି ପହଞ୍ଚିବ ମରଶରୀର। ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ତେରଛା ବାଣକୁ ନେଇ ଚର୍ଚ୍ଚା। ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ପ୍ରସଙ୍ଗ ଉଠାଇଲେ ଶ୍ରୀମୟୀ। କହିଲେ, ଅଯୋଗ୍ୟ ରାଜାଙ୍କୁ କଲେ କ୍ଷମା କରେ ନାହିଁ ଇତିହାସ। ବିଜେଡିରେ କାହାକୁ କଲେ ଇସାରା, ତାକୁ ନେଇ ସସ୍ପେନ୍ସ। ସରୁନି ସାର ସମସ୍ୟା। ବୌଦ୍ଧରେ ସାର ପାଇଁ ଚାଷୀ ରାତି ଅନିଦ୍ରା। କଳାହାଣ୍ଡିରେ ୟୁରିଆ ପାଇଁ ଚପ୍ରିଆ ସେବା ସମବାୟ ସମିତି ଆଗରେ ପାଞ୍ଚ ଖଣ୍ଡ ପଞ୍ଚାୟତ ଚାଷୀଙ୍କ ଧାରଣା। ସୁବର୍ଣ୍ଣପୁରରେ ରାସ୍ତାକୁ ଓହ୍ଲାଇଲେ କୃଷକ। ଏବଂ ଆରମ୍ଭ ହେଲା ପିତୃପକ୍ଷ। ପୁଷ୍କରିଣୀ ଓ ମହୋଦଧି କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ଭୁବନେଶ୍ୱର ବିନ୍ଦୁସାଗର ସହ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତର୍ପଣକାରୀଙ୍କ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.